ପ୍ରଥମ ଥର ଏଇଟା ମୋର।
ପ୍ରଥମ ଥର ମାନେ ମନ ଭିତରେ ଗୋଟେ ଅଲଗା ଖୁସି ଥିବ
ଆଜ୍ଞା। ଆଜ୍ଞା, ବହୁତ ଖୁସି। ମୁଁ ପ୍ରଥମ ଥର ଦଉଛି ଭୋଟ, ବହୁତ ଖୁସି। ଯିଏ ଆମ ପାଇଁ ଭଲ କାମ କରିବ ତାକୁ ଭୋଟ୍ ଦେବୁ, ପ୍ରାର୍ଥୀ ଭାବେ ତାକୁ ଆମେ ଚୟନ କରିବୁ। ସେ ଆମ ଗାଁ ପାଇଁ ଯାହା ଭଲ କାମ କରିପାରିବ 5 ବର୍ଷ ଦେଶ ପାଇଁ ତ ସେ କରିବ, ଗାଁ ପାଇଁ କରିବ ମାନେ ସେ ଅଟୋମେଟିକ ଦେଶ ପାଇଁ କରିବ ଆମର କାମ।
ଏବଂ ଦେଶ ପାଇଁ। 5 ବର୍ଷରେ ଥରେ ସୁଯୋଗ ଆସିଥାଏ ନିଜର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଏବଂ ଯାହାର ମାନେ ଉଦାହରଣ ଦେଖିବାକୁ ମିଳିଛି ଗୋ ବ୍ଲକରେ, ଆପଣ ଦେଖିପାରୁଥିବେ କିଭଳି ଭାବେ ମୁସଲିମ ମହିଳାମାନେ, ପୁରୁଷମାନେ, ତାଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ଦେଖିବାକୁ ମିଳିଛି। ଏବଂ ଏଥିରେ ଅନେକ ଜଣ ଅଛନ୍ତି ଯେଉଁମାନେ ପ୍ରଥମ ଥର ଭୋଟ ଦେଉଛନ୍ତି ଏବଂ ପ୍ରଥମ ଥର କିଭଳି ଭାବେ ଭୋଟ ଦାନ କରିବେ ତାକୁ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି, କିଭଳି ଭାବେ ବଟମ ପ୍ରେସ୍ କରିବେ ଇଭିଏମ୍ର। ଏବଂ ତା ଭିତରେ ଦେଶର ଯିଏ ଉନ୍ନତି କରିବ, ଦେଶର ଯିଏ ବିକାଶ କରିବ ଏବଂ ସହରର ଯିଏ ବିକାଶ କରିବ, ରାଜ୍ୟର ଯିଏ ବିକାଶ କରିବ, ସେଇଭଳି ଏକ ବ୍ୟକ୍ତି ବିଶେଷକୁ ନିଶ୍ଚିତ ସେ ଭୋଟ ଦାନ କରିବେ, ଏ ଚିନ୍ତାଧାରା ନେଇ ଆସିଛନ୍ତି। କ'ଣ କହିବା, ମନ ଭିତରେ କେତେ ଆଗ୍ରହ, କେତେ ଉତ୍ସାହ ଏଭଳି ଏକ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ?
ବହୁତ ଆଗ୍ରହ ଆମେ ଅଛୁ, ଭୋଟ୍ ଦେବୁ ପ୍ରଥମ ଥର, ବହୁତ ଉତ୍ସାହ ଅଛି ଆମ ମନରେ।
କେଉଁଭଳି ଜଣେ ପ୍ରାର୍ଥୀକୁ ଆପଣ ଚୟନ କରିବେ?
ଯିଏ ଆମ ଗାଁ ପାଇଁ ଭଲ କାମ କରିବ, ଯିଏ ଆମ ଦେଶ ପାଇଁ ଭଲ କାମ କରିବ ତାକୁ ଆମେ ଭୋଟ୍ ଦେବୁ, ଯାହା ଆମ ଭଲ ପାଇଁ କାମ କରିପାରିବ କିଛି ଗୋଟେ।
ଏବଂ ନିଶ୍ଚିତ ପ୍ରଥମ ଥର ଯେତେବେଳେ ଭୋଟ ଦେବେ ଗୋଟେ ଚିନ୍ତାରେ ଥିବେ କି କେଉଁଭଳି ଭାବେ ଇଭିଏମ୍ର ବଟମକୁ ପ୍ରେସ୍ କରିବେ ଏବଂ ଆଗୁଆ ଯୋଉ ଭାବିକିରି ଆସିଥିବେ କାହାକୁ ଭୋଟ ଦେବେ, ଏଗୁଡ଼ିକ ଚିନ୍ତା ଟିକେ ଅଛି?
ଆଜ୍ଞା, ଅଛି ତ ଚିନ୍ତା, ଯାହା ଡାଉଟ୍ ଥିବ ଅଛନ୍ତି ଭିତରେ ଏଜେଣ୍ଟ କହିବେ ଆମକୁ ବୋଲି ଆମେ ଆଶା କରୁଛୁ। ଆଜ୍ଞା।
କ'ଣ କହିବା, ଆପଣ ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି?
ଆଜ୍ଞା।
ପ୍ରଥମ କୁହନ୍ତୁ,
ଆଜ୍ଞା। ନା।
କ'ଣ କହିବା
ଏଣୁ ସେପଟେ ସାର୍।
ଆପଣଙ୍କର ତ ଅନେକ ଥର ଭୋଟ ଦେଇଥିବେ ଏବଂ ସମସ୍ତଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁଛି।
ଆଗରୁ କ'ଣ ମିଳିଛି, ଭଲ କାମ କରିପାରିବେ ସାର୍। ସାର୍ ବି ସାଇକେଲ କରି ଇଏ କରିପାରିଲେ, ମାନେ ସେ ଖେଲାଠୁ ପିଲାମାନଙ୍କୁ ଧରିକିରି ଆସି ପହଞ୍ଚି ପାରିଲେ, ପୁରୀରେ ଯାଇକିରି ପହଞ୍ଚି ପାରିଲେ ସାର୍। ତାପରେ ଆମେ ବୋଷ୍ଟର ସବୁ ପିଲାମାନେ ମାରୁଥିଲୁ।
ନିଶ୍ଚିତ। କ'ଣ କହିବା ଆପଣ?
ନାଇଁ।
ଇଏ
ନାଇଁ, ମୁଁ କିଛି କହିବିନି।
କ'ଣ କହିବା, ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି ଆପଣ?
ନାଇଁ। ନାଇଁ।
ସ୍ୱାଧୀନ ଚେତା ଭାବେ ମନ ଭିତରେ କୌଣସି ଚାପରେ ଭୋଟ ଦେବାକୁ ଆସିଛନ୍ତି?
ନାଇଁ, କିଛି ଚାପ ନାହିଁ, ଆମେ ସ୍ୱଇଚ୍ଛାରେ ଭୋଟ ଦଉଛୁ।
ସ୍ୱଇଚ୍ଛାରେ। ଏବଂ ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି, ମନ ଭିତରେ କେତେ ଆଗ୍ରହ, କେତେ ରହିଛି ଯେ ସାମ୍ବିଧାନ,
ଆଜ୍ଞା। ଆଗ୍ରହ ଅଛି, ପ୍ରଥମ ଥର ଭୋଟ ଦଉଛୁ ନା, ଆଗ୍ରହ ତ ଅଛି ବହୁତ। ଆଜ୍ଞା।
ଟିକେ ଚିନ୍ତା ଥିବ କେମିତି ଭୋଟ ଦେବେ, କ'ଣ କରିବେ?
ଆଜ୍ଞା ସାର୍, କିଛି ଜାଣିଛୁ, କିଛି ଭିତରେ ଯାଇକି ଜଣା ପଡ଼ିବ। ସାର୍ ଅଛନ୍ତି ବାହାର ଭିତରେ ସପୋର୍ଟ କରିବା ପାଇଁ। ଆଜ୍ଞା।
ନିଶ୍ଚିତ ଆମେ ଦେଖୁଛେ କିଭଳି ଭାବେ ସମସ୍ତଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁଛି। ଆମେ ଲମ୍ବା ଧାଡ଼ିରେ ଅନେକ ମହିଳା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣମାନେ ତ ଅନେକ ଥର ଭୋଟ ଦେଇଥିବେ, ତଥାପି ଏଥର କେଉଁଭଳି ଭାବେ ଜଣେ ପ୍ରାର୍ଥୀକି ଚୟନ କରିବେ ଯିଏକି ଆପଣ ରାଜ୍ୟର ବିକାଶ କରିବ, ଦେଶର ବିକାଶ କରିବ?
ହଁ, ଉପଯୁକ୍ତ ଦେଖିକି ଦେବା ଆଉ କ'ଣ।
ସେମିତି କହିହେବନି, ମନରେ ଯାହାକୁ ଅଛି ଦବା କଥା ଦବ, କହିଲେ ତ ଖରାପ ନା।
ନାଇଁ, ଆମର ପ୍ରଶ୍ନ ହଉଛି ଯେ ରାଜ୍ୟର ବିକାଶ କରିବ, ଯେ ରାଜ୍ୟର ଉନ୍ନତି କରିବ, ଯେ ଦେଶର ବିକାଶ କରିବ,
ସେମିତି କହିଲେ ଆଉ ଆମ ମନ ଆମେ ଯାହାକୁ ଦେଇପାରିବୁ।
ମନରେ ଯାହାକୁ ଦେବେ, କଣ ମନରେ?
ଆମର ମନରେ ଅଛି, ଆମେ ଯାହାକୁ ପ୍ରାର୍ଥୀ ବାଛିବୁ, ଆମ ମନରେ ଅଛି, ଆମେ ସେଇଠି ଭୋଟ୍ ଦେବୁ। ଏମିତି ପରିବର୍ତ୍ତନ କରିବା ପାଇଁ ଆମ ଦେଶକୁ ଆମେ ଚାହୁଁଛୁ।
ନିଶ୍ଚିତ ଆମ ସହିତ ଆହୁରି ସବୁ ପ୍ରଥମ ଭୋଟ ପିଲାମାନେ କୁହନ୍ତୁ ଯେ ପ୍ରଥମ ଥର ଭୋଟ ଦେବେ,
ଆଜ୍ଞା।
ମନରେ କେତେ ଆଗ୍ରହ,
ବହୁତ ଆଗ୍ରହ ଅଛି।
ମାନେ କେମିତି ଭାବୁଥିବେ ଇଭିଏମ୍ ରେ କେମିତି ବଟମ ପ୍ରେସ୍ କରିବେ?
ହଁ, ମନରେ ତ ବହୁତ ଇଚ୍ଛା ଅଛି, ଯିଏ ବି ଜିତିବ ସେ ଦେଶର ବିକାଶ କରିବ, ଆମର ବହୁତ ଇଚ୍ଛା ଅଛି।
କେଉଁ କ୍ଲାସରେ ପାଠ ପଢୁଛ?
ନା, ପାଠ ସରିଯାଇଛି। ସରିଯାଇଛି।
ସରିଯାଇଛି। କ'ଣ କହିବା ଆହୁରି, କ'ଣ କହିବା ମା, ଆପଣ ତ ଅନେକ ଅଭିଜ୍ଞତା, ଅନେକ ଥର ଭୋଟ ଦେବେଣି,
କ'ଣ କହିବୁ?
ନାଇଁ।
ଭୋଟ ଦେବାକୁ ଆସିଛନ୍ତି, ଭୋଟ କାହାକୁ ଦେବେ?
ସେ କହିଲେ ଭାଇ ତ ପରିବର୍ତ୍ତନ ସ୍ୱର।
ନିଶ୍ଚିତ ଇଏ ତ ଅଲଗା କଥା। ଆପଣ ଦେଖିପାରୁଥିବେ ଭୋଟଦାନ କେନ୍ଦ୍ରରେ ଉତ୍ସାହ ଉଦ୍ଦୀପନା ଯେ ନିଜର ସାମ୍ବିଧାନିକ ଅଧିକାର ଏବଂ ମୌଳିକ ଅଧିକାରକୁ ସାବ୍ୟସ୍ତ କରି ଫେରୁଛନ୍ତି। ମଉସା, ଭୋଟ ଦେଲେ, ଯିଏ ଉତ୍ତମ ବ୍ୟକ୍ତି କି ଭୋଟ ଦେଲେ ତ?
ଆମର ବାଛିକି ଦେଇଛୁ ଆଉ ଯାହାକୁ ଦେବା କଥା ବାଛିକି ଦେଇଛୁ ଆଉ।
ଏବଂ ସମସ୍ତ ବ୍ୟବସ୍ଥା ସବୁ ଠିକଠାକ ରହିଛି?
ହଁ, ସବୁ ଠିକ୍ ଅଛି, କିଛି
ଇଭିଏମ୍ ଠିକ ଅଛି, ପ୍ରିଜାଇଡିଂ ଅଫିସର ସବୁ ଅଫିସର ମାନେ
ସମସ୍ତଙ୍କ ବ୍ୟବହାର ଭଲ ଅଛି, କିଛି ଅସୁବିଧା ନାହିଁ, ଆରାମରେ ଦେଉଛୁ।
ଆପଣ ଦେଖିପାରୁଥିବେ ଯେ ଟିକେ ଗରମ ଏବଂ ଗୁଳୁଗୁଳି ଟିକେ ଅଛି, କିନ୍ତୁ ସେ ଗରମ ଗୁଳୁଗୁଳିରେ ମଧ୍ୟ ନିର୍ବାଚନରେ ଯେଉଁ ଭୋଟ ଦେବା ପାଇଁ ଯେଉଁ ଆଗ୍ରହ ମଧ୍ୟ ବହୁତ ଅଛି ଏବଂ ପ୍ରତିଟି ଭୋଟର ମାନେ ସେମାନେ ଆସୁଛନ୍ତି ବୁଥ କେନ୍ଦ୍ରକୁ ଏବଂ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଗୋପରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।